ଲିକୁନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ଗୁରୁବାର। ଆଜିର କ'ଣ ରହିଛି ବଡ଼ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ବଡ଼ ଖବର। ଛତିଶଗଡ଼ ଦାନ୍ତୱାଡ଼ରେ ମାଓବାଦୀ ଆକ୍ରମଣ, 11 ଯବାନ ଶହୀଦ। ଛତିଶଗଡ଼ ଦାନ୍ତୱାଡ଼ରେ ବଡ଼ ଧରଣର ମାଓବାଦୀ ଆକ୍ରମଣ ହୋଇଛି। ଏହି ମାଓବାଦୀ ଆକ୍ରମଣରେ 11 ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମାଓବାଦୀମାନେ ଦାନ୍ତୱାଡ଼ର ଅରନପୁର ଜଙ୍ଗଲରେ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଇଇଡି ବିସ୍ଫୋରଣ ଯୋଗୁଁ ଯବାନଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଏହି ମାଓବାଦୀ ଆକ୍ରମଣ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ବହୁତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହି ଲଢ଼େଇ ଏବେ ଶେଷ ଭାଗକୁ ପହଞ୍ଚିଛି। ଯବାନଙ୍କ ବଳିଦାନ ବେକାର ଯିବ ନାହିଁ। ମାଓବାଦୀଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଛତିଶଗଡ଼ ମାଓବାଦୀ ଆକ୍ରମଣ ଘଟଣା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ଦନ୍ତୱାଡ଼ାରେ ବୁଧବାର ବଡ଼ ଧରଣର ମାଓବାଦୀ ଆକ୍ରମଣ ହୋଇଛି। ଏଥିରେ 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଏହି ଆକ୍ରମଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏହି ଆକ୍ରମଣରେ ପ୍ରାଣ ହରାଇଥିବା ସାହସୀ ସୈନ୍ୟମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ତାଙ୍କର ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ଶୋକସନ୍ତପ୍ତ ପରିବାରବର୍ଗକୁ ମୋର ସମବେଦନା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦେଶରେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେବ ଏଡୁ ଲକର, ପାଇବେ ୟୁନିକ୍ ଆଇଡି। କାର୍ଯ୍ୟକାରୀ ହେବାକୁ ଯାଉଥିବା ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ଏଣିକି ସରକାର ଦେଶର ସବୁ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଏଜୁକେସନ୍ ଲକର ବା ଏଡୁ ଲକରର ସୁବିଧା ଯୋଗାଇ ଦେବେ। ଏଥିପାଇଁ ଦେଶର ସବୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିକ୍ ଆଇଡି ପ୍ରଚଳନ କରାଯିବ ବୋଲି ସୂଚନା ଦେଇଛନ୍ତି ନ୍ୟାସନାଲ ଏଜୁକେସନ୍ ଟେକ୍ନିକାଲ ଫୋରମ୍ ଏନ୍ଇଟିଏଫ୍ର ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେ କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଶକ୍ତି, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବିକାଶଶୀଳ ଦେଶ ସହ କାର୍ଯ୍ୟ କରିବ ଭାରତ। ଶକ୍ତି ଏବଂ ଖାଦ୍ୟ ନିରାପତ୍ତା ହେଉଛି ଦୁଇଟି ବଡ଼ ଆହ୍ୱାନ। ବିକାଶଶୀଳ ଦେଶଗୁଡ଼ିକ ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ଭାରତ ଉପରେ ବାହ୍ୟ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କହିଛନ୍ତି, ଆଗାମୀ ଦିନରେ ଭାରତ ସେହି ଦେଶମାନଙ୍କ ସହ ମିଳିତ ଭାବେ ଶକ୍ତି ଏବଂ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ କାର୍ଯ୍ୟ କରିବ। ଏହା ବ୍ୟତୀତ ଖାଦ୍ୟ ଏବଂ ଶକ୍ତି ବିକାଶ, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ନିଯୁକ୍ତି, ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ମଧ୍ୟ ଭାରତ ଅନ୍ତର୍ଭୁକ୍ତ ହୋଇଛି। ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଭାରତ ବାଜରା, ମାଣ୍ଡିଆ ଆଦି ଉତ୍ପାଦନ କରୁଛି। ଏସବୁ ମିଲେଟ୍ ଜାତୀୟ ଶସ୍ୟ କେବଳ ଖାଦ୍ୟ ସୁରକ୍ଷା ପାଇଁ ନୁହେଁ, ପୁଷ୍ଟିକର ସୁରକ୍ଷା ପାଇଁ ମଧ୍ୟ ଆବଶ୍ୟକ। ଏଥିରୁ ଆବଶ୍ୟକୀୟ ଲୌହ, ଭିଟାମିନ୍ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପାଣିପାଗ ବିଭାଗ ରିପୋର୍ଟରେ ଦାବି, 2060 ବେଳକୁ ହିଟ୍ ୱେଭ୍ ଦିନ ସଂଖ୍ୟା ପହଞ୍ଚିବ 18କୁ। ଚଳିତ ବର୍ଷ ଦେଶରେ ଫେବୃଆରୀ ମାସରୁ ହିଟ୍ ୱେଭ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ପାଗର ପରିବର୍ତ୍ତନ ଯୋଗୁଁ ମଝିରେ ସାମାନ୍ୟ ଆଶ୍ୱସ୍ତି ହୋଇଥିଲା। ହେଲେ ପାଣିପାଗ ବିଭାଗର ଏକ ନୂଆ ରିପୋର୍ଟ ଏବେ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟରେ ଆଗାମୀ କିଛି ବର୍ଷରେ ହିଟ୍ ୱେଭ୍ ଦିନ ସଂଖ୍ୟା 12ରୁ 18କୁ ବଢ଼ିବ ବୋଲି କୁହାଯାଇଛି। ଯଦି ଏପରି ହୁଏ, ଏହା ଲୋକଙ୍କ ଜୀବନ ଉପରେ ଗୁରୁତର ପ୍ରଭାବ ପକାଇବ। ଏହାକୁ ନେଇ ଏବେଠୁ ରଣନୀତି ପ୍ରସ୍ତୁତ କରିବା ନିମନ୍ତେ ପାଣିପାଗ ବିଭାଗ କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏସିଆ କପ୍ ପରେ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ଋଷଭ ପନ୍ତ। ଚଳିତ ବର୍ଷ ଶେଷରେ ଭାରତ ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ପ୍ରସ୍ତୁତିକୁ ମଜବୁତ କରିବ। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟରେ ବହୁତ ସମୟ ଅଛି, କିନ୍ତୁ ଏହା ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ଭାରତର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ପାଇଁ ଏସିଆ କପ୍ ଏବଂ ବିଶ୍ୱକପ୍ ଖେଳିବା କଷ୍ଟକର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କାର ଦୁର୍ଘଟଣାରେ ଆହତ ହୋଇଥିବା ପନ୍ତଙ୍କୁ ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ଆଜି ପାଇଁ ଏଇଠି ରହିବା, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର।